ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ବୁଝିଲେ ତ? ସେଥିପାଇଁ ମୁଁ ମଧ୍ୟ ଯିବି ଜେଲକୁ, କିଛି ଚିନ୍ତା ନାହିଁ। ତ ଆମ ଗ୍ରାମବାସୀକୁ ନେଇଯାଆନ୍ତୁ ଜେଲ, ଆମେ ସ୍ୱ ଇଚ୍ଛାରେ ଆମେ ଚାଲିଯିବୁ। ଯେମିତି ମହାତ୍ମା ଗାନ୍ଧୀ ଯାଇଥିଲେ, ସେମିତି ଆମେ ମଧ୍ୟ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ବୁଝିଲେ ତ? ସେଥିପାଇଁ ମୁଁ ମଧ୍ୟ ଯିବି ଜେଲକୁ, କିଛି ଚିନ୍ତା ନାହିଁ। ଦେଶ ପାଇଁ, ଗାଁ ଗ୍ରାମ ପାଇଁ, ହଁ, ଗ୍ରାମ ପାଇଁ ଆମେ ଯିବୁ, କିନ୍ତୁ ଆମ ଗାଁରେ ଭଲ ଭାବରେ ଚାଲିଚଳନ ଚାଲିଯାଉ, ଯେମିତି ଚାଲି ଆସୁ ସେପରି ଭାବରେ।
ଆଟ୍ରୋସିଟି ଲାଗିଯାଉ, କିନ୍ତୁ ସେଇ ବ୍ୟକ୍ତିଙ୍କୁ ଆମେ ଛାଡ଼ିମୁ। ଆଜିକାର ଦିନରେ ବି ଆଜ୍ଞା ମୁରିବାହାଲ ଏନ୍ତା ଅଞ୍ଚଳରେ ଇହାଦେ ଜାତି ଭେଦଭାବକେ ନେଇକରି ଏତେ କଥାଟେ।
ହଁ, ନାଇଁ, ଶୁଣନ୍ତୁ, ଆମ ଗାଁରେ ମାନେ ଅନେକ ଗୁଡ଼ିଏ ଆଉ ପଢ଼ାଶୁଣା ମଧ୍ୟ କରିଛନ୍ତି, ତାଠାରୁ ମଧ୍ୟ ଅନେକ ଲୋକ ପଢ଼ିଛନ୍ତି, ଜେନେରାଲ ଅଛି, OBC ଅଛନ୍ତି, ଏ ଦୁଇ ମଧ୍ୟରେ ମଧ୍ୟ ଅଛନ୍ତି, ସେମାନେ କାହିଁକି ପାଇନାହାନ୍ତି? ମୋ ନାମ ଦୟାନିଧି ଦାସ। ଆମ ଗ୍ରାମ ହେଉଛି ଆଦିବାସୀ ଗ୍ରାମାଞ୍ଚଳ, ସେଥିପାଇଁ ଆମ ଏଠି ଭେଦଭାବ ରହିଛି। କିନ୍ତୁ ଆମ ଏଇ ଜାଗାରେ ଆମେ ଯେଉଁଟା ଚାହୁଁଛୁ, କିନ୍ତୁ ଆମ ଗାଁରେ 100% ଯେଉଁମାନେ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ଆମ ସେଣ୍ଟରଟା ବନ୍ଦ ହେଇଯାଉ ଆଉ ଆମେ କୌଣସି ଦିନ ଖୋଲିବୁ ନାହିଁ ବୋଲି। ତ ସେମାନଙ୍କ କଥା ଅନୁଯାୟୀ ଚାଲିଯାଉ। ଯଦି କଲେକ୍ଟର ମଧ୍ୟ ଆସିଲେ ମଧ୍ୟ ଆମେ ସମସ୍ତେ ଏକଜୁଟ ହୋଇ ଆମେ କଲେକ୍ଟର ଆଗରେ ଆମେ କଥାବାର୍ତ୍ତା ହୋଇପାରିବୁ, ବୁଝିଲେ?
ଆଜ୍ଞା, ଆପଣ ଯେନ୍ତା ସବୁ କଥା ଲାଗୁଛନ୍, ଆପଣ ଜଣେ ବୁଦ୍ଧିଜୀବୀ ସମାଜକେ ବାହାରି କରି ଦେଖୁଛନ୍, ଆପଣ ଏଇଟା ଜାଣିଛନ୍ କି ନି ଯେ ଇଥିରେ ଆଟ୍ରୋସିଟି ବି ଲାଗି ପାରବା, ଆପଣଙ୍କର ଜେଲ୍ ଯିବାର ବି ସମ୍ଭାବନା ଅଛି?
ନାଇଁ, ଲାଗିଛି, ଶୁଣନ୍ତୁ, ତ ଆମ ଗ୍ରାମବାସୀକୁ ନେଇଯାଆନ୍ତୁ ଜେଲ, ଆମେ ସ୍ୱ ଇଚ୍ଛାରେ ଆମେ ଚାଲିଯିବୁ। ଯେମିତି ମହାତ୍ମା ଗାନ୍ଧୀ ଯାଇଥିଲେ, ସେମିତି ଆମେ ମଧ୍ୟ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ମୁଁ ମଧ୍ୟ ଗୋଟେ ମହାତ୍ମା ଗାନ୍ଧୀ, ବୁଝିଲେ ତ? ସେଥିପାଇଁ ମୁଁ ମଧ୍ୟ ଯିବି ଜେଲକୁ, କିଛି ଚିନ୍ତା ନାହିଁ। ଦେଶ ପାଇଁ, ଗାଁ ଗ୍ରାମ ପାଇଁ, ହଁ, ଗ୍ରାମ ପାଇଁ ଆମେ ଯିବୁ, କିନ୍ତୁ ଆମ ଗାଁରେ ଭଲ ଭାବରେ ଚାଲିଚଳନ ଚାଲିଯାଉ, ଯେମିତି ଚାଲି ଆସୁ ସେପରି ଭାବରେ।
ଆଟ୍ରୋସିଟି ଲାଗିଯାଉ, କିନ୍ତୁ ସେଇ ବ୍ୟକ୍ତିଙ୍କୁ ଆମେ ଛାଡ଼ିମୁ। ଆଜିକାର ଦିନରେ ବି ଆଜ୍ଞା ମୁରିବାହାଲ ଏନ୍ତା ଅଞ୍ଚଳରେ ଇହାଦେ ଜାତି ଭେଦଭାବକେ ନେଇକରି ଏତେ କଥାଟେ।
ହଁ, ନାଇଁ, ଶୁଣନ୍ତୁ, ଆମ ଗାଁରେ ମାନେ ଅନେକ ଗୁଡ଼ିଏ ଆଉ ପଢ଼ାଶୁଣା ମଧ୍ୟ କରିଛନ୍ତି, ତାଠାରୁ ମଧ୍ୟ ଅନେକ ଲୋକ ପଢ଼ିଛନ୍ତି, ଜେନେରାଲ ଅଛି, OBC ଅଛନ୍ତି, ଏ ଦୁଇ ମଧ୍ୟରେ ମଧ୍ୟ ଅଛନ୍ତି, ସେମାନେ କାହିଁକି ପାଇନାହାନ୍ତି? ମାର୍କ ଅଛି, ସେମାନଙ୍କର ମଧ୍ୟ ମାର୍କ ଅଛି।
ଆଜ୍ଞା, ମୋରନୁ ବି କମ୍ ପଢ଼ା ଲେଖା ଲୋକମାନେ ଇହାଦେ ଗଭର୍ଣ୍ଣମେଣ୍ଟ ଚାକିରି କରି କରି ସେମାନେ ବସିଛନ୍, ତାହା ବୋଲିକରି ମୁଇଁ କହିମି କି ମୁଇଁ ଫର୍ମ ପକାଲେ ତ ପାଇମି, ନି ପକାଲେ ତ ନାଇଁ ପାଇପାରେ।
ହଁ, ନାଇଁ, ଶୁଣନ୍ତୁ, ତ ସେଇ କଥା ତ କୁହାଯାଉଛି ଯେ ଆମେ ତାହାକୁ ଚାହୁଁନାହାନ୍ତି ବୋଲି ଆମ ଗ୍ରାମବାସୀମାନେ ଚାହୁଁଛନ୍ତି। ସେମାନେ ଯେଉଁ ରାସ୍ତାକୁ ଯିବେ, ଆମେ ମଧ୍ୟ ସେ ରାସ୍ତାକୁ ଯିବା।
ନିହାତି ଭାବରେ ଗାଁର ଲୋକ ନିର୍ଦ୍ଧାରିତ କରିଛନ୍। ଇହାଦେ ସେହି ପ୍ରଶାସନ ଆଉ ଗାଁର ଲୋକଙ୍କର ଭିତରେ ଇହାଦେ ଦେଖବାର୍ କେ ମିଲୁଛେ ଯେ କାଣା ହେବା ଯେ ଘଟଣା। ଯେହେତୁ ଗାଁର ଲୋକ କହୁଛନ୍ କି ଏଇଟା ହଉଛି ଆଦିବାସୀ ଅଞ୍ଚଳ ଆଉ ଇ ଜାଗାରେ ଜଣେ ଆଦିବାସୀଙ୍କୁ ଦିଆଯାଉ ଠିକ୍ ରହବା, କିନ୍ତୁ ସେହି ଜାଗାରେ ଜଣେ ହରିଜନ ମହିଳାଙ୍କୁ ଯେତେବେଳେ ରାନ୍ଧବା ଲାଗି ଦିଆଯାଉଛି, ଆଜ୍ଞାମାନଙ୍କର ପରିବାରରେ କିଏ ଖାବାର୍ ଲାଗି ନାଇଁ ବୋଲୁଛନ୍, ଆମେ ନାଇଁ ଖାଇପାରୁ ବୋଲିକରି କହୁଛନ୍।